ଲୁଚାଇଥିବା ତଦନ୍ତରୁ ଜଣାପଡ଼ିଛି। ଏନେଇ ପ୍ରମାଣ ମିଳିବା ପରେ 2 ଜଣ ଛାତ୍ରଙ୍କୁ ଗିରଫ କରାଯାଇଥିବା ବେଳେ ଆଉ କିଛି ସାଙ୍ଗ କ୍ରାଇମବ୍ରାଞ୍ଚର ସ୍କାନରରେ ରହିଥିବା କଥା ଜଣାପଡ଼ିଛି। ସେପଟେ ଜ୍ୟୋତିପ୍ରକାଶଙ୍କ ମୋବାଇଲରେ ସୁଟ୍ ହୋଇଥିବା ଘଟଣା ଦିନର ଭିଡ଼ିଓକୁ ଯାଞ୍ଚ କରିବା ପରେ ଆଉ ଏକ କଥା ଜଣାପଡ଼ିଛି ଯେ ପୀଡ଼ିତାଙ୍କ ଚେହେରା କିମ୍ବା ହାବଭାବରୁ ଆତ୍ମହତ୍ୟା ପ୍ରବଣତାର ଭାବନା ନଥିବା ଜଣାପଡ଼ିଛି। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଗିରଫ ହୋଇଥିବା ପୂର୍ବତନ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷଙ୍କ ଜାମିନ ଏସ୍ଡିଜେଏମ୍ କୋର୍ଟରେ ଖାରଜ। ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟରେ ଜାମିନ ଆବେଦନ କରିବେ ଦିଲୀପ ଘୋଷ। ଏନେଇ ସୂଚନା ଦେଇଛନ୍ତି ଦିଲୀପ ଘୋଷଙ୍କ ଓକିଲ। ସେ କହିଛନ୍ତି, ଦିଲୀପ ଘୋଷ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ କି ଛାତ୍ରୀ ମୃତ୍ୟୁ ଘଟଣାରେ ଦିଲୀପଙ୍କର କୌଣସି ସମ୍ପୃକ୍ତି ନାହିଁ। ପୀଡ଼ିତାଙ୍କ ଅଭିଯୋଗ ପରେ କଲେଜ ଅଧ୍ୟକ୍ଷ ଆଇସିସି ଗଠନ କରିଥିଲେ। ଘଟଣାର ଗମ୍ଭୀରତାକୁ ଉପଲବ୍ଧି କରି 7 ଦିନ ମଧ୍ୟରେ ରିପୋର୍ଟ ଦାଖଲ କରିବା ପାଇଁ କମିଟିକୁ ନିର୍ଦ୍ଦେଶ ଦେଇଥିଲେ ଅଧ୍ୟକ୍ଷ। କମିଟି ତାଙ୍କ ନିକଟରେ ଦାଖଲ କରିଥିବା ରିପୋର୍ଟରେ ସମୀର ସାହୁଙ୍କ ବିରୋଧରେ କିଛି ବି ଉଲ୍ଲେଖ ନଥିଲା। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାରେ ଆଜି ମୁଖ୍ୟ ସାକ୍ଷୀଙ୍କ ହେବ ସାକ୍ଷ୍ୟ ଗ୍ରହଣ। ଝାରସୁଗୁଡ଼ା ଏଡିଜେ କୋର୍ଟରେ ଘଟଣାର ଅନ୍ୟତମ ମୁଖ୍ୟ ସାକ୍ଷୀ ତତ୍କାଳୀନ ବ୍ରଜରାଜନଗର ଥାନା ଅଧିକାରୀ ପ୍ରଦ୍ୟୁମ୍ନ କୁମାର ସ୍ୱାଇଁଙ୍କର ସାକ୍ଷ୍ୟ ଗ୍ରହଣ ହେବ। ଗତ ମାର୍ଚ୍ଚରେ କ୍ରାଇମବ୍ରାଞ୍ଚ ପକ୍ଷରୁ ସାନି ତଦନ୍ତ ଆରମ୍ଭ ହୋଇଥିବା ବେଳେ ଘଟଣା ଦିନ ପୋଲିସର ବନ୍ଧୁକ ଛଡ଼ାଇଥିବା ବିଜେଡି କର୍ମୀ ସରୋଜ ଶାହ ଦେଇଥିବା ବୟାନ ପ୍ରଦ୍ୟୁମ୍ନଙ୍କୁ ବିବାଦ ଘେରକୁ ଟାଣି ଆଣିଥିଲା। ଗୁଳିମାଡ଼ ସମୟରେ ତତ୍କାଳୀନ ଥାନା ଅଧିକାରୀ ପ୍ରଦ୍ୟୁମ୍ନ ସ୍ୱାଇଁ ଏବଂ ଅନ୍ୟ ପୋଲିସ କର୍ମଚାରୀ ଗୋପାଳର କଲର ଧରି ତାକୁ କାବୁ କରିଥିବା ବେଳେ ସେହି ଭିଡ଼ ଭିତରୁ ଜଣେ ଯୁବକ ଆଉ ଏକ ବନ୍ଧୁକ ଧରି ବାହାରିବା ସହିତ ତାକୁ ପ୍ରଦର୍ଶନ କରି ବୁଲୁଥିବା ଦେଖିବାକୁ ମିଳିଥିଲା। ସେହି ବନ୍ଧୁକ ସମ୍ପର୍କରେ ପୋଲିସ ନିଜ ତଦନ୍ତ ରିପୋର୍ଟରେ କୌଣସି ତଥ୍ୟ ପ୍ରକାଶ କରିନଥିଲା। କିନ୍ତୁ ପରେ ବିଜେଡି କର୍ମୀ ସରୋଜ ଶାହ ନିଜ ତତ୍କାଳୀନ ଆଇଆଇସି କାଳେ ଗୁଳିମାଡ଼ କରିବେ ସେହି ଆଶଙ୍କାରେ ତାଙ୍କ ବନ୍ଧୁକ ଛଡ଼ାଇ ନେଇଥିଲେ ବୋଲି ଗଣମାଧ୍ୟମ ପାଖରେ କହିଥିଲେ। କିଭଳି ଗୋପାଳର ଗୁଳିରେ ଆଇଆଇସିଙ୍କ ଆଙ୍ଗୁଠି ଖଣ୍ଡିଆ ହେଲା ତାହା ମଧ୍ୟ ରହସ୍ୟାବୃତ ହୋଇ ରହିଛି। ନବ ଦାସ ହତ୍ୟା ମାମଲାରେ ଏସ୍ଏଫ୍ଏସ୍ଏଲ୍ ରିପୋର୍ଟ ସାମ୍ନାକୁ ଆସିବା ପରେ ଦ୍ୱିତୀୟ କାରରେ ହୋଇଥିବା ଗୁଳିମାଡ଼ ଘଟଣା ଲୋକଲୋଚନକୁ ଆସିଥିଲା। କିନ୍ତୁ ତତ୍କାଳୀନ ବ୍ରଜରାଜନଗର ଥାନାଧିକାରୀ ଶ୍ରୀ ସ୍ୱାଇଁ ସାଦା କାଗଜରେ ଦେଇଥିବା ଏଫଆଇଆର୍ରେ ଏ ସଂକ୍ରାନ୍ତରେ କୌଣସି ସୂଚନା ପ୍ରଦାନ କରିନଥିଲେ। ଏହାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ ଗିରଫ ହୋଇଥିବା ବୋର୍ଡ ଉପସଭାପତି ନିହାର ମହାନ୍ତିଙ୍କୁ ସସ୍ପେଣ୍ଡ କରାଯାଇଛି। ନିହାର ଗିରଫ ହୋଇ ଜେଲ୍ ଯିବା ପରେ ଏବେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଉପସଭାପତି ଏଭଳି କାମ କରୁଥିବା ବେଳେ ଏ ସମ୍ପର୍କରେ ସଭାପତି ଶ୍ରୀକାନ୍ତ କେମିତି ଜାଣିନଥିଲେ କି ନା ଜାଣି ଅଜଣା ହୋଇଥିଲେ, ତାହା ମଧ୍ୟ ବଡ଼ ପ୍ରଶ୍ନ ହୋଇଛି। ଏଥିପାଇଁ କୌଣସି ବାହ୍ୟ ଚାପ କାମ କରୁଥିଲା କି? ଏହି ରାକେଟରେ ସେ ନିଜେ ସମ୍ପୃକ୍ତ ଥିଲେ ନା ନାହିଁ? ଏମିତି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଠିଛି। କାରଣ ପୂର୍ବରୁ ବୋର୍ଡ ଦ୍ୱାରା ପରିଚାଳିତ ବିଭିନ୍ନ ପରୀକ୍ଷାର ପ୍ରଶ୍ନପତ୍ରଗୁଡ଼ିକ ଅନେକ ଥର ଭାଇରାଲ ହୋଇଥିଲା। କିନ୍ତୁ କୌଣସି ଗୋଟିଏ ଥର ବି ସାଇବର ସେଲ୍ କିମ୍ବା ଥାନାରେ ଏହାର ତଦନ୍ତ କରିବା ପାଇଁ ଅଭିଯୋଗ ଦାୟର କରିନଥିଲେ ସଭାପତି। କେବଳ ସେତିକି ନୁହେଁ, ଲିକ୍ ବା ବିଭ୍ରାଟ ନେଇ ବିଭାଗୀୟ ତଦନ୍ତ ମଧ୍ୟ କରାଯାଇନଥିଲା। ତେବେ ନିହାର ମହାନ୍ତି କରିଥିବା ଏହି ପାପରେ ସଭାପତିଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ହୋଇଛି। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାର ପ୍ରଶ୍ନପତ୍ର ଚୋରି ଘଟଣାର ଅନୁସନ୍ଧାନ ପାଇଁ କ୍ରାଇମବ୍ରାଞ୍ଚ ଟିମ୍ ବୋର୍ଡ କାର୍ଯ୍ୟାଳୟକୁ ଯାଇ ଯାଞ୍ଚ କରିବା ପରେ ଅନେକ ନୂଆ ତଥ୍ୟ ହାସଲ ହୋଇଛି। ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955ରେ ସଂଶୋଧନ ପାଇଁ ରାଜ୍ୟ ଆଇନ ବିଭାଗ ନିକଟରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଧିବଦ୍ଧ ପ୍ରସ୍ତାବ ଦାଖଲ ହୋଇଛି। ଶ୍ରୀମନ୍ଦିର ଭିତରେ ତଥା ପରିସର ଉପରେ ମୋବାଇଲ ଫଟୋ, ଭିଡ଼ିଓ ଉତ୍ତୋଳନ କିମ୍ବା ଡ୍ରୋନ୍ ବ୍ୟବହାର ନେଇ ନିଷେଧାଦେଶ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ସଂଶୋଧନ ପ୍ରସ୍ତାବ ରହିଛି। ଏନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଇନ ବିଭାଗକୁ ଚିଠି ଲେଖି ଜଣାଇଛନ୍ତି, ଶ୍ରୀ ଜଗନ୍ନାଥ ମନ୍ଦିର ଆଇନ 1955 ଧାରା 30 ଏର ଉପଧାରା 6ରୁ 9 ପର୍ଯ୍ୟନ୍ତ ସଂଶୋଧନ ପାଇଁ ପ୍ରସ୍ତାବ ରହିଛି। ପ୍ରସ୍ତାବ ଅନୁସାରେ ଶ୍ରୀମନ୍ଦିର ଭିତରେ ଫଟୋ କିମ୍ବା ଭିଡ଼ିଓ ଉତ୍ତୋଳନ ପାଇଁ ମୋବାଇଲ ତଥା କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ନେବା ପାଇଁ 3 ବର୍ଷ କାରାଦଣ୍ଡ କିମ୍ବା 20,000 ଟଙ୍କା ଫାଇନ୍ କିମ୍ବା ଉଭୟ ବ୍ୟବସ୍ଥା ରହିପାରେ। ସେହିପରି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଭକ୍ତଙ୍କ ଧାର୍ମିକ ଭାବନାକୁ ଆହତ କରୁଥିବା ଏଭଳି ଭିଡ଼ିଓ, ଚିତ୍ର କିମ୍ବା ମହାପ୍ରଭୁଙ୍କ ପ୍ରତିଛବି ଆଦି ସୋସିଆଲ ମିଡିଆ ଏବଂ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ପ୍ରସାରଣ କରିବା, ଏହା ପ୍ରସ୍ତୁତ କରିବା କିମ୍ବା ପ୍ରସାରଣ କରିବା ପାଇଁ 7 ବର୍ଷ ଜେଲ୍ ତଥା ଜାମିନ ବିହୀନ ହେବା ସହିତ 50,000 ଟଙ୍କା ଫାଇନ୍ ବ୍ୟବସ୍ଥା ପାଇଁ ପ୍ରସ୍ତାବ ରହିଛି। ଏହା ସହ ଶ୍ରୀମନ୍ଦିର ତଥା ଏହାର ପରିସର ଉପରେ ବିନା ଅନୁମତିରେ ଡ୍ରୋନ୍ ବ୍ୟବହାର ପାଇଁ ସମାନ ଦଣ୍ଡ ଭାବେ 7 ବର୍ଷ ଜେଲ୍ ତଥା 50,000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ପ୍ରସ୍ତାବ ରହିଛି। ସଂଶୋଧନ ନେଇ ଆବଶ୍ୟକ ପଦକ୍ଷେପ ତୁରନ୍ତ ଗ୍ରହଣ କରିବାକୁ ଆଇନ ବିଭାଗକୁ ମୁଖ୍ୟ ପ୍ରଶାସକ ନିବେଦନ କରିଛନ୍ତି। ଦିଲ୍ଲୀ ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 2 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଯାଇଛନ୍ତି। ମନମୋହନ 4 ଦିନିଆ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ସରକାର ଏବଂ ସଂଗଠନ ପ୍ରସଙ୍ଗରେ ମୋହନ କରିବେ ଆଲୋଚନା। ନିଗମ ବୋର୍ଡ ନିଯୁକ୍ତି ନେଇ ଆଲୋଚନା କରିପାରନ୍ତି।
ଦେବଭୂମି ଉତ୍ତରାଖଣ୍ଡରେ ପ୍ରକୃତି ରଚିଛି ତାଣ୍ଡବ। ଉତ୍ତରାଖଣ୍ଡରେ ବାଦଲଫଟା ବର୍ଷା ପରେ ଭୂସ୍ଖଳନ। ଉତ୍ତରକାଶୀ ହର୍ଷିଲ ରାସ୍ତାରେ ଧସିବା ଫଳରେ ଯାତାୟାତ ପ୍ରଭାବିତ ହୋଇଛି। ଭାତୱାଡ଼ି ରାସ୍ତା ସମ୍ପୂର୍ଣ୍ଣ ଭାବେ ଧୋଇ ହୋଇଯାଇଛି। ସେହି ରାସ୍ତାକୁ ପ୍ରଶାସନ ପକ୍ଷରୁ ବନ୍ଦ କରିଦିଆଯାଇଛି। ଯିବା ଆସିବା ନ କରିବା ପାଇଁ ବାରଣ ମଧ୍ୟ କରିଛି ପ୍ରଶାସନ, ଯାହାଫଳରେ କିଛି ଗାଡ଼ି ଓ ଯାତ୍ରୀ ଫସି ରହିଥିବା କୁହାଯାଉଛି। ଗତକାଲି ଭୂସ୍ଖଳନ ହୋଇଥିବା ସ୍ଥାନକୁ 50 କିଲୋମିଟର ଦୂର ପୁଣି ରାସ୍ତା ଧସିଛି। ଏପଟେ ପ୍ରବଳ ବର୍ଷା ପାଇଁ ରାସ୍ତା ଧୋଇ ହୋଇଯାଇଛି, ଯାହାଫଳରେ କାର୍ ଫସି ରହିଛି। ଏବେ ବି ଅନେକ ପାହାଡ଼ରୁ ପଥର ଖସୁଛି, ଯାହାଫଳରେ ବିଭିନ୍ନ ସ୍ଥାନରେ ଫସି ରହିଛି ଉଦ୍ଧାରକାରୀ ଗାଡ଼ି। ଲୋକଙ୍କୁ ସଚେତନ କରାଇବା ସହିତ ପ୍ରଭାବିତ ଅଞ୍ଚଳ ନ ଯିବା ପାଇଁ ସତର୍କ କରାଇଛି ପ୍ରଶାସନ। ରୁଷିଆର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ। ଆମେରିକା ଭାରତ ଉପରେ ଟାରିଫ ଲଗାଇବା ପରେ ଅଜିତ ଡୋଭାଲଙ୍କର ମସ୍କୋ ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି। ଆମେରିକାର ନିଷ୍ପତ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ ଉପରେ ଆଲୋଚନା କରିପାରନ୍ତି ଡୋଭାଲ। ଏହା ସହିତ ରୁଷିଆ ସହିତ ହୋଇପାରେ ପ୍ରତିରକ୍ଷା କ୍ଷେତ୍ରରେ ଆଲୋଚନା। ବିଶେଷ କରି S-400 missile system ଓ Su-57 fighter ଜେଟ୍କୁ ନେଇ କିଛି ଡିଫେନ୍ସ ଇଣ୍ଡଷ୍ଟ୍ରି ସହିତ କଥାବାର୍ତ୍ତା କରିପାରନ୍ତି ଏନ୍ଏସ୍ଏ ଅଜିତ ଡୋଭାଲ। ଭାରତ ରୁଷିଆଠାରୁ ଲଗାତାର ଭାବେ ତେଲ କିଣୁଥିବାରୁ ଏହାକୁ ନେଇ ଖପା ରହିଛି ଆମେରିକା। ଏଣୁ ଏହି ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରିପାରନ୍ତି ଅଜିତ ଡୋଭାଲ। ରୁଷିଆ ଆମେରିକା ତିକ୍ତତା ଭିତରେ ବଡ଼ ଅପଡେଟ୍। ଆମେରିକା ସହିତ ପରମାଣୁ ଚୁକ୍ତିରୁ ଓହରିଲା ରୁଷିଆ। ପୁତିନଙ୍କ ନିଷ୍ପତ୍ତି ପରେ ପରମାଣୁ ବିପଦକୁ ନେଇ ବଢ଼ିଲା ଚିନ୍ତା। ଏଣିକି ପରମାଣୁ ବୋମାକୁ ନେଇ ରୁଷିଆ ଉପରେ କଟକଣା ନାହିଁ। ରୁଷିଆ ବୈଦେଶିକ ମନ୍ତ୍ରୀଙ୍କ ଘୋଷଣା ପରେ ସବୁଠି ଟେନସନ୍ ବଢ଼ିଯାଇଛି। ଆମେରିକାକୁ ନେଇ ରୁଷିଆ ଆଣିଛି ଗୁରୁତର ଅଭିଯୋଗ। ଆମେରିକା ପୂର୍ବରୁ ପରମାଣୁ ଚୁକ୍ତି ଭାଙ୍ଗି ସାରିଲାଣି ବୋଲି କହିଛି ରୁଷିଆ। ୟୁରୋପ ଏସିଆରେ ମିସାଇଲ ମୁତୟନ କରିଛି ୟୁଏସ୍। ଆମେରିକା ପଦକ୍ଷେପ ପରେ ଆମେ କାହିଁକି ଚୁକ୍ତି ରଖିବୁ ବୋଲି କହିଛି ରୁଷିଆ। କର୍ତ୍ତବ୍ୟ ଭବନ 3ର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିଲ୍ଲୀର କର୍ତ୍ତବ୍ୟ ପଥରେ ନିର୍ମାଣ ହୋଇଛି ଏହି ଅତ୍ୟାଧୁନିକ କାର୍ଯ୍ୟାଳୟ। ଗୋଟିଏ ଛାତ ତଳେ ରହିବ ବିଭିନ୍ନ ମନ୍ତ୍ରାଳୟର କାର୍ଯ୍ୟାଳୟ। ଗୃହ ମନ୍ତ୍ରାଳୟ, ବିଦେଶ ମନ୍ତ୍ରାଳୟ, ଗ୍ରାମୀଣ ବିକାଶ ମନ୍ତ୍ରାଳୟ ରହିବ। ଏମ୍ଏସ୍ଏମ୍ଇ, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ମଧ୍ୟ ରହିବ। ଏହି ଭବନ ନ୍ୟୁ ଇଣ୍ଡିଆ ଭବନର ପ୍ରତୀକ ହେବ ଏବଂ 6 ମହଲା ବିଶିଷ୍ଟ ଏହି କୋଠାରେ ରହିଛି 850 ଅଫିସ୍ ରୁମ୍। ବିଲ୍ଡିଂରେ ଦୁଇଟି ବେସମେଣ୍ଟ, ଗୋଟିଏ ଗ୍ରାଉଣ୍ଡ ଫ୍ଲୋର ରହିଛି। ଏକ ସମୟରେ 600 ଗାଡ଼ି ପାର୍କିଂ କରିବାର ସୁବିଧା ମଧ୍ୟ ରହିଛି। ବିଲ୍ଡିଂ ଭିତରେ ଏବଂ ବାହାରେ ଲାଗିଛି 700 ସିସିଟିଭି କ୍ୟାମେରା। ପ୍ରଥମ ମହଲାରେ ପେଟ୍ରୋଲିୟମ, ଦ୍ୱିତୀୟ, ତୃତୀୟ ମହଲାରେ ବୈଦେଶିକ ମନ୍ତ୍ରାଳୟ ରହିଛି। ଚତୁର୍ଥ, ପଞ୍ଚମ, ଷଷ୍ଠ ମହଲାରେ ଗୃହ ମନ୍ତ୍ରାଳୟ ରହିଛି। କେବଳ ଅଧିକୃତ ବ୍ୟକ୍ତି କାର୍ଯ୍ୟାଳୟ ଭିତରକୁ ଯାଇପାରିବେ। କର୍ତ୍ତବ୍ୟ ଭବନ 3 ନିର୍ମାଣରେ ଖର୍ଚ୍ଚ ହୋଇଛି 1000 କୋଟି ଟଙ୍କା। ଗାଲୁଆ ଟ୍ରମ୍ପ ସବୁ ଜାଣି ମଧ୍ୟ ଅଜଣା ଭଳି ଦେଖାଉଛନ୍ତି। ଆମେରିକାର ରାଷ୍ଟ୍ରପତି ହୋଇଛନ୍ତି, ହେଲେ ସତେ ଯେମିତି କିଛି ଜାଣିନାହାନ୍ତି। ବଡ଼ ବଡ଼ କଥା କହିଥିଲେ, ତେବେ ପ୍ରଶ୍ନର ଉତ୍ତର ଦେଲାବେଳକୁ ହଡ଼ବଡ଼ ହୋଇଗଲେ। ରୁଷିଆଠାରୁ ତେଲ କିଣିଥିବାରୁ ଭାରତ ଉପରେ ଅଧିକ ଟାରିଫ ଲଗାଇବାକୁ ଧମକ ଦେଇଛନ୍ତି ଟ୍ରମ୍ପ। ହେଲେ ଭାରତ ଯେତେବେଳେ ଆମେରିକାର ପୋଲ୍ ଖୋଲିଲା, ସେତେବେଳେ ଆମେରିକା ରାଷ୍ଟ୍ରପତିଙ୍କ ମୁଣ୍ଡ କାମ କରୁନାହିଁ। ଭାରତ କହିଥିଲା ଯେ ରୁଷିଆଠାରୁ ତେଲ କିଣୁଥିବାରୁ ଆମେରିକା ଏବଂ ୟୁରୋପିଆନ୍ ୟୁନିୟନ ଟାର୍ଗେଟ କରିଆସୁଛନ୍ତି। ତେବେ ଆମେରିକା ଏବଂ ୟୁରୋପୀୟ ସଂଘ ନିଜେ ରୁଷ ସହିତ ବିଭିନ୍ନ ପ୍ରକାର କାରବାରରେ ଲିପ୍ତ ଅଛନ୍ତି। ଆମେରିକା ରୁଷିଆଠାରୁ ୟୁରାନିୟମ ହେକ୍ସାକ୍ଲୋରାଇଡ୍, ପାଲାଡିୟମ, ସାର ଏବଂ ରାସାୟନିକ ପଦାର୍ଥ ମଧ୍ୟ ମଗାଉଛି। ଆଉ ହ୍ୱାଇଟ୍ ହାଉସ୍ରେ ଯେତେବେଳେ ଟ୍ରମ୍ପଙ୍କୁ ପଚରାଗଲା ଯେ ଆମେରିକା ରୁଷିଆଠାରୁ ୟୁରାନିୟମ ହେକ୍ସାକ୍ଲୋରାଇଡ୍ ଏବଂ ସାର ଏବଂ ରାସାୟନିକ ପଦାର୍ଥ ଆମଦାନୀ କରୁଛି କି, ହେଲେ ଏହି ପ୍ରଶ୍ନ ଶୁଣିବା ପରେ ହଡ଼ବଡ଼େଇଗଲେ ଟ୍ରମ୍ପ। କହିଲେ, ସେ ବିଷୟରେ ମୁଁ କିଛି ଜାଣେ ନାହିଁ, ମୁଁ ଚେକ୍ କରିବି।
ହେଡଲାଇନ୍ସର ପ୍ରାୟୋଜକ
Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.